ରୋହିତ ଶର୍ମାଙ୍କୁ ନେଇ ରହାଣେଙ୍କ ବଡ଼ ବୟାନ। ବିସିସିଆଇକୁ ଦେଲେ ସ୍ପଷ୍ଟ ବାର୍ତ୍ତା। କହିଲେ, ୨୦୨୭ ବିଶ୍ୱକପ୍ ଖେଳନ୍ତୁ ରୋହିତ। ୨୦୨୭ ଦିନିକିଆ ବିଶ୍ୱକପ୍ରେ ରୋହିତ ଶର୍ମା ଖେଳିବେ କି ନାହିଁ, ତାହାକୁ ନେଇ ଚର୍ଚ୍ଚା ଜୋରଦାର। ରୋହିତଙ୍କ ଭବିଷ୍ୟତକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ସିନିୟର ବ୍ୟାଟର ଆଜିଙ୍କ୍ୟ ରାହାଣେ ବିସିସିଆଇକୁ କରିଛନ୍ତି ବଡ଼ ଦାବି। ରୋହିତଙ୍କୁ ଏବେଠାରୁ ୨୦୨୭ ବିଶ୍ୱକପ୍ ପାଇଁ ନିଶ୍ଚିତତା ଦେବା ଦରକାର ବୋଲି କହିଛନ୍ତି ରାହାଣେ। ଏପଟେ ବିସିସିଆଇ ମଧ୍ୟ ରୋହିତ ଓ ବିରାଟଙ୍କୁ ନେଇ ନିଜ ଯୋଜନା ସ୍ପଷ୍ଟ କରିଛି। ବିଶ୍ୱକପ୍ ମଇଦାନରେ ପୁଣି ଦେଖିବାକୁ ମିଳିବ କି ହିଟମ୍ୟାନଙ୍କ ଧମାକା? ୨୦୨୭ ଦିନିକିଆ ବିଶ୍ୱକପ୍କୁ ନେଇ ରୋହିତ ଶର୍ମାଙ୍କ ଭବିଷ୍ୟତ ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ତାଙ୍କ ସପକ୍ଷରେ ଆସିଛନ୍ତି ଅଜିଙ୍କ୍ୟ ରାହାଣେ। ରାହାଣେଙ୍କ କହିବା କଥା ଯେ ରୋହିତଙ୍କୁ ଏବେଠାରୁ କହିଦେବା ଦରକାର ଯେ ସେ ୨୦୨୭ ବିଶ୍ୱକପ୍ର ଅଂଶ ହେବେ। ତାଙ୍କ ଭଳି ଅଭିଜ୍ଞ ଖେଳାଳିଙ୍କୁ ଗୋଟିଏ ଦୁଇଟି ସିରିଜରୁ ମୂଲ୍ୟାୟନ କରିବା ଠିକ୍ ହେବ ନାହିଁ। ବଡ଼ ଟୁର୍ଣ୍ଣାମେଣ୍ଟରେ ତାଙ୍କ ଅଭିଜ୍ଞତା ଭାରତ ପାଇଁ ବହୁତ ମୂଲ୍ୟବାନ ବୋଲି ରାହାଣେ ଯୁକ୍ତି ବାଢ଼ିଛନ୍ତି। ରୋହିତଙ୍କ ରେକର୍ଡ ମଧ୍ୟ ତାଙ୍କ ସପକ୍ଷରେ ରହିଛି। ୨୮୮ଟି ଦିନିକିଆରେ 11,895 ରନ୍, 34ଟି ଶତକ ଏବଂ ପାଖାପାଖି 49ର ବ୍ୟାଟିଂ ଆଭରେଜ। ୨୦୨୫ରେ ମଧ୍ୟ ୧୪ଟି ମ୍ୟାଚ୍ରୁ 650 ରନ୍ କରିଥିଲେ ରୋହିତ। ତାଙ୍କ ନାଁରେ ବିଶ୍ୱ କ୍ରିକେଟରେ ତିନିଟି ଦୁଇ ଶତକ ମଧ୍ୟ ରହିଛି। କେବଳ ଆକଳନ ନୁହେଁ, ବଡ଼ ମଞ୍ଚରେ ରୋହିତଙ୍କ ପ୍ରଦର୍ଶନ ମଧ୍ୟ ତାଙ୍କୁ ଅଲଗା କରେ। ୨୦୧୯ ଓ ୨୦୨୩ ବିଶ୍ୱକପ୍ରେ ଭାରତ ପକ୍ଷରୁ ସର୍ବାଧିକ ରନ୍ କରିଥିବା ବ୍ୟାଟର ଥିଲେ ରୋହିତ। ଆଉ ୨୦୨୫ର ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଭାରତୀୟ ଦଳର ସଫଳତାରେ ତାଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଏବେ ରୋହିତଙ୍କ ଅବସରକୁ ନେଇ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା। ହେଲେ ବିସିସିଆଇର ସ୍ଥିତି ଏନେଇ ସ୍ପଷ୍ଟ। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ରୋହିତ ଶର୍ମା ଓ ବିରାଟ କୋହଲି ଦୁହେଁ ୨୦୨୭ ବିଶ୍ୱକପ୍ ପାଇଁ ଦଳର ଯୋଜନାର ଗୁରୁତ୍ୱପୂର୍ଣ୍ଣ ଅଂଶ। ଉଭୟଙ୍କ ଅଭିଜ୍ଞତା ଟିମ୍ ପାଇଁ ବହୁତ ମୂଲ୍ୟବାନ ବୋଲି ସେ କହିଛନ୍ତି। ବିଦେଶ ମାଟିରେ ୨୦୨୭ ବିଶ୍ୱକପ୍, ଆଉ ଏହି ବିଶ୍ୱକପ୍ରେ ଯଦି ରୋହିତ ଓ ବିରାଟଙ୍କ ଭଳି ଦୁଇ ଅଭିଜ୍ଞ ତାରକା ନଜର ଆସନ୍ତି, ତେବେ ଏହା ଭାରତୀୟ ଦଳକୁ ମଜବୁତ କରିବ। ଏବେ ନଜର ହିଟମ୍ୟାନ୍ ପୁଣି ବିଶ୍ୱକପ୍ ଟ୍ରଫି ଉଠାଇବାର ସ୍ୱପ୍ନ ପୂରଣ କରିପାରିବେ କି ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।